ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିପାରୁଥିବେ, ମୋ ଭଏସ୍ ପୁରା ଡାଉନ୍ ଅଛି, କାହିଁକିନା ଜଷ୍ଟ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ବହୁତ ହି ହେକ୍ଟିକ୍ ଡେ। ଲାଇକ୍ ମୁଁ ପୁରା କାଲି ଶୋଉ ଶୋଉ ରାତି 1 ହେଇଗଲା, କାହିଁକିନା ମୋତେ ଟ୍ରିପ୍ ଯିବାର ଅଛି। ଆଉ ମୋତେ ପିୟୁଷ କହୁଥିଲେ କି ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର। ବଟ୍ ମୁଁ କହିଲି, ନାଇଁ ରୁହ, ଆରାମସେ କରିବା। ତ ଖାଲି ଆଇରନ୍ ଫାଇରନ୍ କରିକି ତାକୁ ମୁଁ ଥୋଇଲା ବେଳୁ ରାତି 1, 1:30ରେ ମୁଁ ଶୋଇଛି। ଆଣ୍ଡ ଏବେ now it's like 7:30 and 8 o'clock. ତ ମୋତେ ୱାର୍କଆଉଟ୍ ବି କରିବାର ଅଛି ଆଣ୍ଡ ଆସିକି ଆଜି ବହୁତ ସାରା କାମ ଅଛି। ଲାଇକ୍ ମୋତେ ହେୟାର ୱାଶ୍ ବି କରିବାର ଅଛି ଆଣ୍ଡ ହେୟାର କଲର୍ ବି କରିବାର ଅଛି। As you all know that ମୋର ଟିକେ ଏଇଠି ଏଇ ପାର୍ଟରେ ମୋ ଗ୍ରେ ହେୟାର ଅଛି। ସୋ ଗ୍ରେ ହେୟାର ଯେଉଁ ଅଛି, ତ ତାକୁ ବି ମୋତେ ମ୍ୟାନେଜ୍ କରିବାର ଅଛି। ଲାଇକ୍ ବହୁତ ଜଲ୍ଦି ବୁଢ଼ାପା ଆସିଗଲା। ସୋ what else? ତ ଏବେ ଯିବି ୱାର୍କଆଉଟ୍ ପାଇଁ ଆଣ୍ଡ ଆପଣମାନଙ୍କୁ କହୁଛି କି କ'ଣ ମୁଁ ୱାର୍କଆଉଟ୍ରେ ଖାଏ। It's like ଏଠି ଦେଖୁଥିବେ, soaked raisin and almond, then chia seeds and flax seeds, ସେମିତି କିଛି ମିଶେଇକି ଗୋଟେ ରାତିରେ ସୋକ୍ କରିଦେଇଥାଏ, and one banana. So these are my daily routine କି ମୁଁ ୱାର୍କଆଉଟ୍ ଆଗରୁ ଆକୁ ହିଁ ଖାଏ। ସମସ୍ତେ କୁହନ୍ତି କି ଟିକେ ନାକୁ ହେଭି ଖାଇକି ଆସେ, ବଟ୍ ମୋତେ ତ ଇଚ୍ଛା ହୁଏନା। ତ ଯାହା ବଡି ନିଡ୍ କରେ, ତ ସେଇ ହିସାବରେ ଖାଇବି। ତ ଏଇଟା ବି କୁହନ୍ତି କି ଆ ସହିତ କିଛି some juices also we can add, because ମୋତେ ୱେଟ୍ ଗେନ୍ କରିବାର ଅଛି। କିନ୍ତୁ ଲାଇକ୍ ମୁଁ ଚାହେଁ କି ୱେଟ୍ ଗେନ୍ ହୁଏ, but with the linear form. Like ଏତେ ବଲ୍କ ହେବା ପାଇଁ ମୋତେ ଟୋଟାଲି ପସନ୍ଦ ନାହିଁ, କିନ୍ତୁ ଟିକେ weight in the sense muscles gain ହଉ। I never want କି ମୋର ଫ୍ୟାଟ୍ ଗେନ୍ ହଉ, I want କି ମୋର ମସଲ୍ସ ଗେନ୍ ହଉ। ସୋ ଖାଇଦେ। ତ ଏବେ ଯିବା ୱାର୍କଆଉଟ୍ ପାଇଁ। ଆଣ୍ଡ ୟେସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ୱାର୍କଆଉଟ୍ ଏବେ ଜୋରସେ ଭୋକ ହେଉଛି। ଭୋକ ତ ନୁହଁ, ମୁଁ ତାକୁ କହିପାରିବି କ'ଣ କହିଲେ ଷ୍ଟାର୍ଭିଂ, ମାନେ ପୁରା ଷ୍ଟାର୍ଭ କରୁଛି। ଲାଇକ୍ ଏବେ ମୁଁ ପ୍ରୋଟିନ୍ ସେକ୍ ପିଇବି। ୟେସ୍, ଏଇଟା ହେଉଛି ମୋ ପ୍ରୋଟିନ୍ ସେକ୍। ଜଲ୍ଦି ଜଲ୍ଦି, ମାନେ ଏତେ ଭୋକ ହେଉଛି, ମୋତେ ତାକୁ ଫେଣ୍ଟିବା ପାଇଁ ବି ମାନେ ଚିଡ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି କିଏ ଗୋଟେ ଫେଣ୍ଟିକି ମୋତେ ଦେଇଦିଅନ୍ତୁ, ଏମିତି ଲାଗୁଛି ମୋତେ। So I am taking one scoop of this. Yes, ଏଟାକୁ ଫେଣ୍ଟିବା ପାଇଁ ମୋତେ ଲାଗିବ 2 ମିନିଟ୍ ଭଳିଆ। ଆଗରୁ ମୁଁ ପ୍ରୋଟିନ୍ ସେକ୍ ପିଉନଥିଲି, ବଟ୍ ମାନେ ଆଜ୍ ଏ ଟାଇମ୍ ଚେଞ୍ଜ ହେଲା ପରେ ମୋତେ ଆଗରୁ ଲାଗୁଥିଲା କି ପ୍ରୋଟିନ୍ ସେକ୍ ପିଇଲେ ପେଟ ଖରାପ ହେଇଯାଉଛି। ବଟ୍ ଟାଇମ୍ରୁ ଆସ୍ତେ ଆସ୍ତେ ହେଇଗଲାଣି। ଏବେ I can have my protein shake. And yes, ଆଜି ମୋର ଥିଲା, ୱେଟ୍, ଆପଣମାନଙ୍କୁ ଦେଖାଉଛି। ଆଉଛୁ, କିଛି ବାହାରୁନି। It's just my bicep and tricep day. ବାଇସେପ୍ଟା ମାରିଛି, ଟ୍ରାଇସେପ୍ଟା ଏତେ ଭଲସେ ମାରୁନି, କାହିଁକିନା ମୋ ଜୋରସେ ଭୋକ ଲାଗିଲା। ଏଇଟା ପୁରା ର ପ୍ରୋଟିନ୍ଟା, like I don't add ମାନେ ଏତେ କିଛି ଫ୍ଲେଭର ଯେଉଁ ଥାଏ, ସେ ଫ୍ଲେଭର ଭଲ ଲାଗେ, କିନ୍ତୁ ଆର୍ଟିଫିସିଆଲ ଫ୍ଲେଭର କାହିଁ ଆଡ଼୍ କରିବି? That's Y ର ପ୍ରୋଟିନ୍ ମୁଁ ଆଉ ପିୟୁଷ ପିଇ ଦିଅନ୍ତି। ପେଟ ପୁରା ଲାଇକ୍ ଶୁଣିପାରୁଥିବେ କି ନାହିଁ, ତାର ସାଉଣ୍ଡ ଦେଉଛି, ପେଟର ଗୋଟେ ଯେଉଁ ସାଉଣ୍ଡ ଦିଏ ନା, ଏମିତି। ସୋ ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ତ ଆ ଦେହରେ ପଡ଼ିଛି ଆପେଲ୍, ଓଟ୍ସ, ମ୍ୟୁସଲି, ତାପରେ କିଛି ନଟ୍ସ ଆଉ ରେଜନ୍।
କ୍ଷୀର ବି ପଡ଼ିଛି ଆଉ ମୁଁ ଟିକେ ଆଦେକୁ ମାନେ ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁକି ମୁଁ ଟିକେ ହନି ବି ପକାଇ ଦିଏ। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ମୁଁ ଆକୁ ଏବେ ରିସେଣ୍ଟଲି ମୁଁ ଏମିତି ହିଁ ଖାଉଛି, ନହେଲେ ୟୁଜୁଆଲି ମୁଁ କିଛି ବି କରେ, ଲାଇକ୍ ପୋହା ୟା ଫିର୍ ଇଡ଼ଲି କିଛି ବି କରିକି ଖାଏ, ବଟ୍ ଘରେ ବନାଏ। କିନ୍ତୁ ଏଇଟା ମୋତେ ଇଜି ହେଉଛି, ତ ମୁଁ ଖାଇଦେଉଛି। ଭଲ ବି ଲାଗୁଛି, ଫୁଲ୍ ବି ରହୁଛି। ଲାଇକ୍ 2ଟା 3ଟା ଯାଇକି ମୋତେ ଭୋକ ହେଉନି, 2ଟା ଯାଏଁ ତ ଆଟଲିଷ୍ଟ ଭୋକ ହେଉନି। ତ ଏବେ ଏଇଟା ମୁଁ ଖାଉଛି। ମୁଁ ଜିମ୍ରୁ ଆସିଲା ପରେ ପ୍ରୋଟିନ୍ ସେକ୍ ପିଇକି ଗାଧୋଇବାକୁ ଟ୍ରାଏ କରେ, ତାପରେ ବ୍ରେକଫାଷ୍ଟ କରେ। କିନ୍ତୁ ଆଜି ଯେହେତୁ ମୋତେ ହେୟାର ୱାଶ୍ କରିବାର ଅଛି, କଲର୍ କରିବାର ଅଛି, ଏତେ ସବୁ କାମ କରିବାର ଅଛି, ତ ମୁଁ କହିଲି ନାଇଁ, ଆଗେ ଖାଇଦେବା। ସୋ ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ପରେ now it's time for me time. ତ ମୋତେ ଏବେ ଚୁଟିଟାକୁ ସଫା କରିବାର ଅଛି। ଏବେ ନାହିଁ, ବଟ୍ ଷ୍ଟିଲ୍ ମୋତେ ଚୁଟି ସଫା କରିବାର ଅଛି। ତ ଗାଇଜ୍, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି what I am using nowadays. It's like ମିନିମାଲିଷ୍ଟିକ୍ର ଗୋଟେ ମାଲିକ ବଣ୍ଡ ରିପେୟାର କମ୍ପ୍ଲେକ୍ସ। ଯେହେତୁ ମୋ ଚୁଟି ବହୁତ ଡ୍ରାଏ ହେଇଯାଉଛି, ବହୁତ ଫ୍ରିଜ୍ ଦେଖାଯାଉଛି ଆଉ ଏମିତି ବେବି ହେୟାର୍ସ ବି ସବୁ ବାହାରୁଛି, ତ ଏଇଟାକୁ ମୁଁ ୟୁଜ୍ କରୁଛି। ମୁଁ ଆଗରୁ ତେଲ ଲଗେଇ, ମାନେ ଅଏଲିଂ କରିସାରିଲା ପରେ ଚୁଟି ୱାଶ୍ କରୁଥିଲି, ବଟ୍ ଏବେ ଟିକେ ଚେଞ୍ଜ କରିଛି ଆଣ୍ଡ ଏଇଟା ମୁଁ ୟୁଜ୍ କରୁଛି। ଭଲ ଲାଗୁଛି, ବଟ୍ ଏତେ କିଛି ଇଫେକ୍ଟ ତ ମୁଁ ଜାଣିପାରୁନି, କିନ୍ତୁ ଟିକେ ଲାଗୁଛି ଚୁଟିଟା ହେଲ୍ଦି ହେଇଛି। ଯେମିତି ପୁରା ଫ୍ରିଜ୍ ହେଇଯାଉଥିଲା, ପୁରା ଡ୍ରାଏ ହେଉଥିଲା, ସେଇଟା ସେମିତି ଏତେ ହେଉନି। ତ ମୁଁ ଏଇଟା ୟୁଜ୍ କରୁଛି। ଏଇଟାକୁ at least like, Yes, like ଘଣ୍ଟେ 2 ଘଣ୍ଟା ଭଳିଆ ରଖିକି ସାମ୍ପୁ କରିଦେଉଛି। ତ ମୁଁ ତାକୁ ପୁରା ଭଲସେ କୋମ୍ କରିଦେଉଛି ଚୁଟିଟାକୁ। କଥା ଦିଆ ତୁମି। Then I'm taking 3-4 drop ଏଇଟାର। ରୁଟ୍ରେ ଲଗେଇବୁନୁ, but length of the hair ଏଇଠୁ ଲଗେଇ ପାରିବୁ। ମୁଁ ଦୁଇଟା ଜିନିଷ ଏକାଠି କରିବି। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଏଇଠି ଯେଉଁ ଅଛି ହେୟାରଟା ପୁରା ହ୍ୱାଇଟ୍ ହେଇଯାଇଛି, ତ ମୁଁ ସେଇଠି ବି ହେୟାର କଲର୍ ଟ୍ରିଟ୍ କରିବି। ମୁଁ ଜାଣିନି ଏମିତି କରନ୍ତି କି ନ କରନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି, କାହିଁକିନା ଲାଇକ୍ ହଠାତ୍ ଯିବାର ଅଛି, ସେଇଥିପାଇଁ କି ମୋତେ କରିବାର ଅଛି। ସୋ ମୋର ଏଇଠି ହେୟାରଟା ଟଚ୍ ଅପ୍ ହେଇସାରିଛି, ମୁଁ କଲର୍ କରିଦେଇଛି। ଆଣ୍ଡ ଏବେ ମୁଁ ଡ୍ରେସ୍ ଚେଞ୍ଜ କଲି, because କି ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଲି, ଭଲ ଡ୍ରେସ୍ଟା, ତ ସେଇଥିପାଇଁ କି କାଳେ କିଛି କଲର୍ ପଡ଼ିଯିବ, ତ ସେଇଥିପାଇଁ ଚେଞ୍ଜ କରିଦେଲି। ଆଣ୍ଡ ମୋର ହେୟାରଟା ଅବିକା ପୁରା କେମିକାଲରୁ ଭର୍ତ୍ତି, ତଳେ କେମିକାଲ, ଉପରେ chemical, only chemicals and chemicals. Anyways, so what else? ତ ମୁଁ ଭାବୁଛି ଏବେ ତ ପିୟୁଷ ବି ଆସିନାହାନ୍ତି, ତ let's do something like skin, ମାନେ ଫେସ୍ ସେଭ୍ କରିଦେବି। ଲାଇକ୍ ମୋର ଆଇବ୍ରୋଜ୍ ବି କରିବାର ଅଛି, କିନ୍ତୁ ଦେଖନ୍ତୁ କେମିତି ହେଇଛି। ଏପଟ ସେ ଟିକେ ନାକୁ ଆରୋ ସେପ୍ ଦେଇଦେଇଛି, ଏପଟେ ଏମିତି ରାଉଣ୍ଡ ସେପ୍ ଦେଇଛି। What's she has done, I also don't know. ଏନିୱେଜ୍, ତ ଏବେ ମୁଁ ଯାଉଛି ଫେସ୍ ସେଭ୍ କରିଦେବି, କାହିଁକିନା ଟିକେ କ୍ଲିନ୍ ଦେଖାଯିବ। ତ ଫଟୋ ଆସିବା ପାଇଁକି ମୁହଁଟା ଟିକେ ନାକୁ କ୍ଲିନ୍ ଦରକାର। କ୍ଲିନ୍ ଦେଖାଗଲେ ଭଲ ଦେଖାଯିବ। ତାପରେ ଯାହା ବି ସେରମ୍ ୟୁଜ୍ କର ଆଣ୍ଡ ଯାହା ବି ମାସ୍କ ଫାସ୍କ ୟୁଜ୍ କଲେ ସେଇଟା ଭଲସେ ଆବଜର୍ଭ ହୁଏ। ତ ସେଇଥିପାଇଁ କି ଆପଣ ଲାଇକ୍ ମନ୍ଥଲି ୱାନ୍ସ ଆପଣ ଫେସ୍ଟାକୁ ସେଭ୍ କରିପାରିବେ। ତ ମୁଁ ଏବେ ଯାଉଛି ଫେସ୍ ସେଭ୍ କରିବି। ଏଇଟା ମୁଁ ୟୁଜୁଆଲି ଆଗରୁ କରୁନଥିଲି, ଏବେ ଲାଇକ୍ 2-3, ମୋର ଏଇଟା କେତେ, ମୋର ଆକ୍ଚୁଆଲି ଲାଇକ୍ ଫୋର୍ ଟାଇମ୍ସ, ହଁ, ଆକୁ ମିଶିକି ବୋଧେ ଚାରିଥର ଭଳିଆ ମୁଁ କରିଛି। ଆଉ ଏବେ ତ ଟାଇମ୍ ଅଛି, ତ ମୁଁ କରିଦେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଆପଣମାନେ କିଛି ବି ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ବଟ୍ ମୁଁ ଆଲୋଭେରା ଜେଲ୍ ନ ୟୁଜ୍ କରିକି ମୁଁ ଗୋଟେ ସେଭିଂ ଜେଲ୍ ୟୁଜ୍ କରୁଛି, ଯେଉଁଟାକି ମୋ ପାଖରେ ଅଛି। ଏଇଟା ହେଉଛି ସେଭିଂ ଜେଲ୍, ୟୁଜ୍ କରିଦେଉଛି। ପୁରା ଭଲ ଆମାଉଣ୍ଟର ନେଇଯାଇଛି ମୁଁ। ଆକ୍ଚୁଆଲି ୱାକ୍ସ ଆଣ୍ଡ ଅଲ୍ ବି ମୁଁ ପାର୍ଲରରେ କରେ, ବଟ୍ ଏବେ ଇଚ୍ଛା ନାହିଁ କରିବା ପାଇଁ, କାହିଁକିନା ସେତେ ବଡ଼ ବଡ଼ ହେୟାର୍ ନାହିଁ ମୋର, ଜଷ୍ଟ ଛୋଟ ଛୋଟ ହେୟାର୍ ଅଛି। That's Y ମୁଁ ହାତରେ ହିଁ ସେଭ୍ କରିଦେବି, ବେଷ୍ଟ ହେବ। ସୋ ୟେସ୍, ପୁରା ଭଲ ଆମାଉଣ୍ଟର ଗୋଟେ ଲେୟାର୍ ନେଇଗଲି ମୁଁ, and now it's time to shave. ତ ଏଇଟା ମୋର ଟିସ୍ୟୁ ପେପର୍ ଆଣ୍ଡ ଏଇଟା ହେଉଛି ସେଭ୍ ଯେଉଁଥିରେ କରନ୍ତି। ତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, କାହିଁକିନା ଏପଟେ ମୋର କ୍ୟାମେରାଟା ଏପଟେ ଆଣ୍ଡ ଏପଟେ ମିରରଟା ଅଛି, so I have to be very careful for my shaving my face. Still then ମୁଁ କହିଦେଉଛି କି ଲାଇକ୍ ଟିକେ ଟିଲ୍ଟ କରିକି ଆପଣମାନେ ଏମିତି ଏମିତି ୱେରେ, ଓକେ, ଦେଖିପାରୁଥିବେ। ୟେସ୍, ସି, କେତେ ସବୁ ହେୟାର୍ସ ବାହାରିଲା। ସୋ ଗାଇଜ୍, ଜଷ୍ଟ ଗାଧେଇକି ଆସିଲି, ରୋଷେଇ ବି ସାରି ଦେଇଛି, ବଟ୍ ଯେତିକି ଖୁସି ଥିଲା, so all went in vain, 'cause ଆମର ଯେଉଁ ପ୍ଲାନ୍ ଥିଲା ପଣ୍ଡିଚେରୀରେ, ତ ଆମେ ଯିବା ପାଇଁ ପ୍ଲାନ୍ ଟ୍ରିପ୍ କାଲି କାଲି ହିଁ ଯାଇଥାନ୍ତୁ, ବଟ୍ ଅନଫର୍ଚୁନେଟଲି କ'ଣ ହେଇଛି ନା ସେଠି ସାଇକ୍ଲୋନ୍ ହେଇଛି। ତ ଆଜି ଆମେ ଦେଖିଲା ବେଳୁ ନ୍ୟୁଜ୍ରେ କି ସାଇକ୍ଲୋନ୍ ହେଇଛି। ସୋ ଲାଇକ୍ ତାଙ୍କର ବି ଟିକେ ଅଫିସରେ ଟେନସନ୍ ଅଛି। ସୋ ତ ପୁରା ଟେନସନ୍ ଟେନସନ୍ ମାହୋଲଟା ପୁରା ହେଇଯାଇଛି। ତ ମୁଁ ରୋଷେଇ ବି କରିସାରିଛି, ମୁଁ ଆପଣଙ୍କୁ ଦେଖାଉଛି କ'ଣ ରୋଷେଇ ହେଇଛି। ଲାଇକ୍ ହେଇଛି ରାଇସ୍, ଆଉ ଏଇଟା ଗୋଟେ ଛତୁର ଗୋଟେ ତରକାରୀ ହେଇଛି, ମାନେ ଚିଲି ଭଳିଆ କରିଦେଇଛି। ଏଇଠି ଭେଣ୍ଡି ଆଣ୍ଡ ଏଇଠି ଅଣ୍ଡା ଆଉ ଡାଲି। ସୋ ଆମେ ବସିଛୁ, ୱେଟ୍ କରୁଛି, ସେ ଆସିଲେ ଖାଇବୁ ଆମେ। ତ ପୁରା ମାହୋଲଟା ପୁରା ଗରମ ଗରମ ପୁରା। ତାଙ୍କ ଅଫିସରେ ବି ଟେନସନ୍ ଆଣ୍ଡ ୱିଥ୍ that ମୋର ଟ୍ରିପ୍ର ପ୍ଲାନ୍ ବି କ୍ୟାନସଲ୍। ଆମେ ଭାବୁଛୁ କାଲି ଯିବୁ ଅର୍ ଏଲ୍ସ ଯିବୁ, ମାନେ ଅଲଗା କେଉଁଠି ପ୍ଲାନ୍ କରିବୁ ନା ମାନେ ପୋଷ୍ଟପୋନ୍ କରିଦେବୁ। ତ କିଛି ମୁଣ୍ଡରେ ବି ଅଭିଯାଏଁ ପଶୁନି, ଏମିତି ବି ହୁଏ। ତ ମୋତେ ସବୁଠୁ ବେଶୀ ଦୁଃଖ ଲାଗୁଛି କି ମୁଁ କାଲି ରାତି 1 ଯାଇକି କ'ଣ ପାଇଁ ଆଇରନ୍ କଲି ବସିକି। କାରଣ ଆମେ ଆଜି ଯଦି ପ୍ଲାନ୍ କରୁଛୁ ଯଦି ଉଟି ଯିବା ପାଇଁ, ଦେନ୍ ଯାହା ସବୁ ଆମେ ଆଇରନ୍ କରିଥିଲୁ, ମାନେ ଯାହା ସବୁ ଡ୍ରେସ୍ ନେଇଥିଲୁ ପଣ୍ଡିକୁ ଯିବା ପାଇଁ, ସେ ସବୁ ଚେଞ୍ଜ ହେବ। ମାନେ ଅଲ୍ ଅଫ୍ ସଡନ୍ ଯେମିତି ଏମିତି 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 ଏମିତି, ମାନେ କିଛି ପ୍ଲାନ୍ କରିଥାଉ, ହେଇପାରେନି, ତ ସେମିତି ହିଁ କିଛି ହେଲା ଆମ ସହିତ। ଆଣ୍ଡ ଆମେ ଭାବିଥିଲୁ କି ଲାଇକ୍ ପଣ୍ଡି ନହେଲେ ବି ଆମେ ଆଉ କିଛି ବି ଦେଖିବୁ, ଅଲଗା କିଛି ଜାଗା ଯାଇପାରିବୁ, ଲାଇକ୍ ଉଟି ବି ଆମେ ପ୍ଲାନ୍ କଲୁ, but all of sudden it's like ଏତେ ହେକ୍ଟିକ୍ରେ ଯିବାଟା ମୋତେ ଏତେ ମାନେ ଆଡଭାଇଜେବଲ୍ ଲାଗିଲାନି, କାହିଁକିନା ଲାଇକ୍ ମୋ ଡ୍ରେସ୍ ପ୍ୟାକ୍ କରିବାର ବି ଅଛି, ଦେନ୍ ନୀଲଗିରିରେ ପାସ୍ ବି ବୁକ୍ କରିବାର ଅଛି, ରିସୋର୍ଟ ବି ବୁକ୍ କରିବାର ଅଛି। ତ ଅଲ୍ ଅଫ୍ ସଡନ୍ ଗୋଟେ ନାଇଟ୍ରେ କେମିତି ଏତେ ସବୁ କରିଦେବା? ତ it's fine କି ନାଇଁ, ମୁଁ କହିଲି କି ଲେଟ୍ ଇଟ୍ ବି, ଆମେ ଦେଖିବା next week or else next ମନ୍ଥକୁ କିଛି ପ୍ଲାନ୍ରେ ଟ୍ରିପ୍ କରିବା।
ବଟ୍ ମୁଁ ଆଜି ଯାହା ସେଡ୍ୟୁଲ୍ କରିଥିଲି, I have to do that, like I have to go for my eyebrows, ମୋତେ ଫେସ୍ ମାସ୍କ କିଣିବାର ଅଛି, ଦେନ୍ ଛୋଟ ମୋଟ ଜିନିଷ କରିବାର ଅଛି, ଦେନ୍ ନଖ କ୍ଲିନ୍ କରିବାର ଅଛି। ଦେନ୍ ମୋର ମାନେ ମୋର ଯାହା ପ୍ଲାନ୍ ଥିଲା ଡେ ଟୁ ଡେର, ତ I will do, means ମୁଁ ସେଇଥିରେ ଷ୍ଟିକ୍ ରଖିବି। ସୋ ଏନିୱେଜ୍ ଗାଇଜ୍, ତ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ୱିସ୍କେୟାରର, ଏବେ ସେଲ୍ ଚାଲିଥିଲା, ତ ଏଇଟା ମୁଁ ଆଣିଛି। ୱିସ୍କେୟାରର ପ୍ରଡ଼କ୍ଟ ସବୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ସୋ ୟେସ୍, ଏଇଟା ହେଉଛି ହେୟାର ସେରମ୍ ୱିସ୍କେୟାରର, ଯେଉଁଟାକି ମୁଁ ଏବେ ରେଗୁଲାରଲି ୟୁଜ୍ କରୁଛି ଆଣ୍ଡ ଏବେ ଲାଗୁଛି କି ଟିକେ ହେୟାର ଫଲ୍ ଟିକେ କମିଛି ଆକୁ ୟୁଜ୍ କଲା ପରେ। ଦେନ୍ ସେମ୍ ୱିସ୍କେୟାରର ଏଇଟା ଗୋଟେ ସାମ୍ପୁ, ଯେଉଁଟାକି ମୁଁ ଗୋଟେ ଗୋଟେ ପ୍ୟାକେଟ୍ ସରିସାରିଲାଣି। ଏଇଟା ହେଉଛି ମୋର ସେକେଣ୍ଡ ପ୍ୟାକେଟ୍ଟା। ଏଇଟା ହେଉଛି ଲିପ୍ ବାମ୍, ଲିପ୍ ଟିଣ୍ଟଟା ବହୁତ ଭଲ ଲାଗିଥିଲା। ମୋର ବି ଗୋଟେ ଫ୍ରି, ମାନେ ଗୋଟେ ସେଇଟା ବି ସରିସାରିଲାଣି। ଏଇଟା ମୋର ସେକେଣ୍ଡ। ଆଣ୍ଡ ତା ସହିତ ଏଇଟା ମୋତେ ଗୋଟେ କ'ଣ ଫ୍ରିରେ ଦେଇଛି, ଆଣ୍ଟି ହେୟାର ଫଲ୍ ଗୋଟେ କ'ଣ ଦେଇଛି, ସେଇଟା ମୁଁ ଜାଣିନି। ସେଇଟା ତାକୁ ଦେଖିବାକୁ ପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଏମିତି କିଛି ଅଛି ଏଇଟା। ମୁଁ ଭାବିଲି ଏଇଟା ଜଷ୍ଟ ଆଜି ଆସିଲା, ତ ଖୋଲି ଦେଇଥିଲି। ମୁଁ କହିଲି ନାଇଁ, ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ୟେସ୍, ଏଇସବୁ ପ୍ରଡ଼କ୍ଟ ମୋତେ ମିଳିଛି ଆଣ୍ଡ ଏଇସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ଆଣ୍ଡ ଆଗରୁ ଆଣିଦେଇଛି, କାହିଁକିନା ମୋତେ 50% ସେଲ୍ରେ ଥିଲା, ତ ମୋତେ 50% ଲେସ୍ରେ ମିଳିଲା। ସୋ ଆଣିବା କଥା ତ ଆଣିଦେଇଛି। ସୋ ଏବେ କ'ଣ ହେଲା, it's like 4 o'clock and ଏବେ ଯାଉଛି ଟିକେ ପାର୍ଲର ଯିବି ଆଣ୍ଡ ଟିକେ ନା କେଉଁ nail paint and all use କରିବି, କାହିଁକିନା ଆଗକୁ ମୋର ଆନିଭର୍ସରୀ ଅଛି। ତ ସେମିତି ହଚପଚରେ ବି ନ କଲା ନ ମାନେ ନ କରିକି ଏବେଠୁ ଟିକେ ପେଣ୍ଟିଂ ପାଣ୍ଟିଂ ହେଇଯିବା। It's like today is not Sunday, but Sunday ଫିଲିଂଟା ନେଇଯିବା। ଲାଇକ୍ ସେଲ୍ଫ କେୟାରରେ ହିଁ ଦିନଟା ଯାଉଛି, ତ let it be, let continue with that. So ଦେଖ, ସୋ ଯାଉଛି ତଳକୁ ଆଣ୍ଡ ଦେଖନ୍ତୁ, ମୋର ଏଇଟା ହିଁ ଗେଟଅପ୍। ତ ମୁଁ କେଉଁଠି ବି ଆମର ଏଇଠି ଯେଉଁ ପାଖାପାଖି କିଛି ସପିଂ ହଉ, ମାନେ ଯେଉଁଟାକି କୁହନ୍ତି ଛକ, ତ ଛକକୁ ଯଦି ଯିବି ମୁଁ ଏଇ ଗେଟଅପ୍ରେ ଯାଏ। ଏମିତି ମୁଁ ଗୋଟେ ଜ୍ୟାକେଟଟାରେ ମୁଁ ଏମିତି ପୁଲଓଭରଟା ଟିକେ ଲଗେଇଦିଏ ଆଣ୍ଡ ଏଇଟା ମୋର ମାସ୍କ, ଯେଉଁଟାକି ମୁଁ ସବୁବେଳେ ଲଗେଇଥାଏ। ଏଇଥିପାଇଁକି ଲଗାଏ କି ଧୂଳି ହେବନି ଆଉ ଧୂଳି ଏଇଟା ମୋର ଚୁଟିକୁ କଭର୍ କରିବ। ତ ମୁଁ ଏମିତି ୟୁଜୁଆଲି ଯାଏ। ତ ଏଇଟା ଦେଖନ୍ତୁ, ମୋ ଗେଟଅପ୍ ଏମିତି ପୁରା ବିୟର୍ ହେଇକି ପଳାଇଯାଏ। ସୋ ପ୍ଲିଜ୍ ଜଜ୍ କରିବେନି, ମୋତେ ଏଇଟା ଭଲ ଲାଗେ, କମ୍ଫର୍ଟେବଲ୍ ଲାଗେ, ତ ମୁଁ ସେଇଥିପାଇଁକି ମୁଁ ଏମିତି ହିଁ ଗେଟଅପ୍ରେ ଯାଏ। ଦେଖିବା, ଜୁଡ଼ିଓ ଯିବି ଭାବୁଛି, 'cause I have to bring some mask and lip gloss ଆଉ ଲିପଷ୍ଟିକ୍ ଆଣିବିନି, ଲାଇକ୍ ଲିପ୍ ଗ୍ଲସ୍ କି ଲିପ୍ ଟିଣ୍ଟ ଏମିତି ସେମିତି କିଛି ଆଣିବା ପାଇଁ ପ୍ଲାନ୍ ଅଛି। ଦେଖିବା, ସେଠି ମାନେ ଯାଇକି ଦେଖିବି କେମିତି, ମାନେ ଯଦି ଭଲ ଲାଗିବ ଆଣିବି, ନହେଲେ ନାହିଁ। So let's go. ତ ଏବେ ମୁଁ ଜୁଡ଼ିଓରେ and I am searching for face mask. ଏଠି କିଛି ଅଛି ନିଆସିନାମାଇଡ୍ସ ଆଣ୍ଡ ହାଇଲୁରୋନିକ୍ ଏସିଡ୍ସ, ତ ବହୁତ ଭଲ ଭଲ ଫେସ୍ ମାସ୍କ ଅଛି and I am going for having some ଟିକେ ଲିପ୍ ଟିଣ୍ଟ ହେଟା କିଛି, ସେଇଟା କିଛି, ସେମିତି କିଛି ଯଦି ଭଲ ମିଳେ ମୁଁ ତାକୁ ନେଇଯିବି। ତ ଦେଖେ, ଦେନ୍ ଆପଣମାନଙ୍କୁ ଘରକୁ ଯାଇକି ଦେଖୁଛି ମୁଁ କ'ଣ କିଣିଲି, ସପିଂ କଲି। ଏଇଟା କିଣିଲି, ଏଇଟା ହେଉଛି ମାସ୍କ, ହାଇଲୁରୋନିକ୍ ଏସିଡ଼୍ର ହାଇଡ୍ରେଟେଡ୍ ମାସ୍କ ଆଣ୍ଡ ଗୋଟେ ଚିକ୍ ଟିଣ୍ଟ ଗୋଟେ କିଣିଛି। ଦେଖାଯାଉ, ଗୋଟେ ପୁରା ନ୍ୟୁଡ୍ ସେଡ଼୍ର କିଣିଛି ଆଣ୍ଡ ମୁଁ ଆପଣମାନଙ୍କୁ ଶୋ କରୁଛି କେମିତି ଲାଗୁଛି। Let's see. ଇଏ ମାନେ ଗୋଟେ ଜାଗାକୁ ଯିବ, କିଛି ଦରକାର ନଥିଲା ମୋତେ, ଖାଲି ମାସ୍କ ନେଇକି ଆସିବାର ଥିଲା। ବଟ୍ ମୁଁ ସେଇଠି ଖାଲି ବୁଲିଲି, ଘଣ୍ଟାଟା ମୋର ୱେଷ୍ଟ ହେଲା ଖାଲି ଦେଖିକି, ଏଇଟା ଦେଖି, ସେଇଟା ଦେଖି, ସେଇଟା ଦେଖି। ଆଣିଲିନି, ବଟ୍ ସମହାଉ ମୋତେ ଦେଖି ମାନେ ଦେଖିଲି ନା, ଟାଇମ୍ଟା ୱେଷ୍ଟ ହେଲା। ମୁଁ ସେ ଭାବୁଥିଲି ମନେ ମନେ, କିଛି ଆଣିବାର ନାହିଁ, ଖାଲି ଦେଖି ଦେଖି ଟାଇମ୍ ୱେଷ୍ଟ ହେଉଛି। ଏଇଟା ବହୁତ ଛୋଟିଆର ଗୋଟେ ନ୍ୟୁଡ୍ ସେଡ଼୍ ଅଛି। କ'ଣ ସେଡ଼୍ ମୁଁ ଏବେ ଜାଣିନି, ଏଠି କ'ଣ ଲେଖା ହେଇଛି। ମୋତେ ଏଇ ସେଡ଼୍ଟା ଭଲ ଲାଗିଲା, ମୁଁ ଆପଣଙ୍କୁ ଦେଖାଉଛି। ମୋତେ ଆକ୍ଚୁଆଲି ଏମିତି ନ୍ୟୁଡ୍ ସେଡ଼୍ ହିଁ ଭଲ ଲାଗୁଛି, ଏଇ କଲର୍ଟା। ଲେଟ୍ ମି ଏଇଠି ଲଗେଇକି ବି ଦେଖେଇ ଦେଉଛି।
ପୁରା ନ୍ୟୁଡ୍ ଅଛି। ମାନୁଛି? ମୋତେ କାହିଁ ଲାଗୁନି ଏତେ ମାନୁଛି ବୋଲି, but office wear and like ଏମିତି କ୍ୟାଜୁଆଲ୍ ୱେର୍ ପାଇଁ it's good colour. ତ ଆଗେ ଭାବୁଛି ଏଇ ସେଡ଼୍ଟା ପାଇଁକି ଟିକେ ଲିପ୍ରେ ପିଙ୍କର ଗୋଟେ ସେଡ଼୍ ଲଗେଇବି। ଦେନ୍ ଯଦି ଏଇଟା ଲଗାଉଛି, ଦେନ୍ ଟିକେ ଇନହାନ୍ସ ହେବ ମୋ କଲର୍କୁ ପାଇଁ। Check this one. So ଏଇଟା ଫାର୍ଷ୍ଟଟା ମୁଁ ଯେଉଁଟା ଟ୍ରାଏ କଲି, it's good. Now check this one. ଆର ବୋଧେ କଲର୍ ହିଁ ନାହିଁ, ଜଣା ପଡ଼ୁଛି କଲର୍ ହିଁ ନାହିଁ। କ୍ୟା ସ୍ମେଲ୍ ଏତେ ଭଲ ଲାଗୁନି। ଏ ଭାଇ ସାହେବ, ଇ କ'ଣ?
मुझे मैसेज नहीं आना?
ଇଏ କ'ଣ?
आपका मोबाइल बैंकिंग जो ऐप है, उसमें दिखाना चाहिए कि आपका केवाईसी पेंडिंग है। उसमें भी नहीं दिखा रहा। उसमें पहले दिखाया तो उसके थ्रू मैंने फिर केवाईसी हो गया, तो सक्सेसफुल मैसेज
ଭୂତ। ଓ।
तो how
Okay, let's move to the third one. It's a dark brown color, although I have one brown color, but ଆ ଦେହରେ ଥିଲା ତ ନେଇ ଆସିବା କଥା। Yeah, it's good. It's look good. ଏଇଟା କଲର୍ ସେଡ଼୍ ୱାଇଜ୍ ତ ଭଲ ଲାଗୁଛି, but I don't think so quality wise ଏତେ ଭଲ ଅଛି, କାହିଁକିନା ମୋ ଲିପ୍ଟା ଏତେ ଯେଉଁ ଲାଗେ ନା ଲିପ୍ଟେ ଗୋଟେ କେମିତି ଗୋଟେ ଅଜିବ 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 ସେମିତି ଲାଗୁଛି, ଲାଇକ୍ ଚପି ଚପି, ଲାଇକ୍ କିଛି ଗୋଟେ ଲଗେଇ ଦେଇଛି ଯେମିତି ସେମିତି ଲାଗୁଛି। I don't know, ମୁଁ ୟୁଜ୍ କରିପାରିବି ନାହିଁ, ବଟ୍ ନେଇ ଆସିଲି। ବହୁତ ଦିନର ଇଚ୍ଛା ଥିଲା ଏଇ ଯେଉଁ ପୁରା ମଲ୍ଟି କଲର୍ ମାନେ ନ୍ୟୁଡ଼୍ କଲର୍ ଦେଖି ଦେଖି ଇଚ୍ଛା ଥିଲା, ମୁଁ ଭାବିଲି ଲଗେଇଦେବି। ବଟ୍ ଏଇଟା ଟିକେ ଭଲ ଲାଗୁଛି କଲର୍ ୱାଇଜ୍, କିନ୍ତୁ ଆକୁ ମୁଁ ପ୍ରିଫର୍ କରିବିନି କି ଲଗାନ୍ତୁ। ସୋ ମୁଁ ତିନିଟା ସେଡ଼୍ ଟ୍ରାଏ କରିଦେଲି, ଯେଉଁଟାକି ଗୋଟେ ସେଡ଼୍ ଇ କ'ଣ ସେଡ଼୍ କ'ଣ ପାଇଁ ଏଇଟା ବନେଇଛନ୍ତି ତାକୁ ଭାବୁଛି ତାକୁ ଆଉ ଗୋଟେ ସେଡ଼୍ ତା ଦେହରେ ମିଶେଇକି, ଗୋଟେ କିଛି ବି ଇଏଟାକୁ ଏମିତି ମିଶେଇକି ତାକୁ ଗୋଳେଇକି ଆଉ ଗୋଟେ ନୂଆ କଲର୍ ବାହାର କରିବି ଆ ଦେହରେ। ଏନି ହାଉସ୍, ଲାଇକ୍ ଏଇ କଲର୍ଟା ମୋତେ ଟିକେ ବେଟର୍ ଲାଗିଲା ଆଣ୍ଡ ଏଇଟା ବି ଟିକେ ବେଟର୍ ଲାଗିଲା, ବଟ୍ ଏଇଟା ଟିକେ ଭଲ ଲାଗିଲା, ଏଇଟା ଟିକେ ବେଶୀ ଭଲ ଲାଗିଲା। ଏଇଟା ମୁଁ ଆଗରୁ ମାନେ ଆଗରୁ ଏଇ ସେଡ଼୍ଟା ୟୁଜ୍ କରୁଥିଲି, ମୋତେ ବହୁତ ଭଲ ଲାଗୁଥିଲା। ତ ଦେଖିଲା ବେଳୁ ନେଇ ଆସିଲି, କିନ୍ତୁ ସଚ ମାନେ ଲାଇକ୍ ସତ କହିବି, it's doesn't deserve. କେଉଁମାନେ ଲଗାଉଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଲଗାଉଛନ୍ତି ତାଙ୍କର ଓଠଗୁରା ଟିକେ ଡିଫରେଣ୍ଟ ଲାଗୁନି, ଟିକେ ବେଶୀ ଡ୍ରାଏ ହେଇଯାଉନି? I don't want କି ମାନେ ମୁଁ କାହାକୁ ପ୍ରିଫର୍ କରିବିନି ଆପଣମାନେ ଜୁଡ଼ିଓର ଲିପଷ୍ଟିକ୍ ୟୁଜ୍ କରନ୍ତୁ। ମୁଁ ତ ଜମା ବି ପ୍ରିଫର୍ କରିବିନି। ଆଣି ଦେଇଛି, ବଟ୍ ଟିକେ ଟିକେ କେବେ କେବେ ୟୁଜ୍ ହେଲେ, ଇଚ୍ଛା ହେଲେ ଲଗେଇଦେବି। ବଟ୍ ମୋର ₹200 ୱେଷ୍ଟେଡ଼। ଲାଇକ୍ ଏଇଟା ଗୋଟେ ଅଛି ମାସ୍କ, ମେ ବି ମାସ୍କରେ କ'ଣ ଅଛି, ମାସ୍କଟା ଭଲ ହିଁ ଥିବ। ତା ଦେହରୁ ମୋର ଆଉ ₹100 ମିଶିକି 300 ରୁପିଜ୍ର ଚପଲ ବି ନେଇ ଆସିଥାନ୍ତି ଭାବୁଥିଲି, ଭାବିଲି, କିନ୍ତୁ ଏଇ କଲର୍ଟା ଦେଖିକି ମୋତେ ପୁରା ଟାଣିଲା। ମୋତେ କହିଲା କି ନେ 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 ନେ। ମୁଁ ନିଜେ କହିଲି ତ ମୁଁ ନେଇ ଆସିଲି। Okay, it's now 6 o'clock. ଅବିକା କ'ଣ କରିବା? ଅବିକା back to my routine work. Like ମୋତେ ବହୁତ ସାରା ପଢ଼ା ବି ଅଛି, ତ ଏମିତି ଭାବୁଥିଲି ଅଲଗା କିଛି କରିବାର, ବଟ୍ କିଛି ତ ହେଲାନି। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ପୁରା ପ୍ୟାକ୍ ହେଇକି ରହିଛି ଆମ ଡ୍ରେସ୍ ପତ୍ର, ବଟ୍ ଆମେ ଯାଉନୁ। ଡୁ କେମିତି ଲାଗୁଛି ତମକୁ ଫିଲ୍? ହଁ, ଓ କୁଆଡ଼େ ଗଲ ଡୁଡୋ? What he is doing? He's busy in snacking. ତ ଗାଇଜ୍, ତ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ ଡିନରରେ କ'ଣ କରୁଛି। ଏଇଟା ମୁଁ ଗୋଟେ ଭାବୁଥିଲି ଗୋଟେ ଲାଇକ୍ ଆମ ଟ୍ରିପ୍ର ବିଫୋରରେ କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଏଇଟା ଟ୍ରିପ୍ ପ୍ଲାନିଂ କମ୍ ହେଇଗଲା, ଦ୍ୟାଟ୍ ବେଶୀ ହେଇଗଲା କି ମୁଁ କ'ଣ କ'ଣ ଖାଉଛି।
ତ ଏବେ ମୋତେ କିଛି ଖାଇନି। ଏବେ ଭାବୁଛି ଟିକିନାକୁ କ'ଣ ଫ୍ରୁଟ୍ସ ଅଛି ଯଦି ତାକୁ ଖାଇଦେବି ଆଣ୍ଡ ତାପରେ ଡିନର୍ କରିଦେବି। ଡିନର୍ କରିକି ଶୋଇବା କଥା, ଆଉ କ'ଣ। ତ ବହୁତ ସାରା ମେହନତ ପରେ ମୁଁ କରିଛି ଏଇଟା ପରଟା। ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଡାଲ ପରଟା, ତା ସହିତ ଚଟନି, ସରି, ଚଟନି ନାହିଁ, ଆଚାର। ଜୋରସେ ଭୋକ ହେଉଛି। ଆଉ ତ କରୁ କରୁ ଲାଇକ୍ 8ଟା ଖଣ୍ଡେ ପରଟା ହେଇଗଲା। ତ ମୁଁ ଜାଣିପାରିଲିନି ଭାଗ ମାପ କେତେ ହେବ, ତ ସେଇଥିପାଇଁ 8ଟା ଖଣ୍ଡେ ପରଟା ହେଇଗଲା। ତ ମୁଁ ଏବେ ରିସେଣ୍ଟଲି ତିନିଟା ଆଣିଛି ଆଣ୍ଡ ପିୟୁଷକୁ ବି କହିଲି କି ତମେ କର, ମାନେ ସିଏ ସେକିବେ, ମୁଁ ବେଲିଲି। ତ ଏମିତି ହେଇକି ଆମେ ଏଇନାକୁ ଜଲ୍ଦି ଜଲ୍ଦି କରିଲୁ ପରଟା। ନାଇସ୍। ତ ବେସିକାଲି ଏଇଟା ଯେଉଁ ପରଟା ଆପଣ ଦେଖୁଛନ୍ତି, ଏଇଟା ପୁରା ଡାଲିରେ ହେଇଛି, ମାନେ ଅଟା କମ୍ ଆଉ ଡାଲି। ତ ଡାଲି ପରଟା। ମୁଁ ଆର ରେସିପି ଆପଣମାନେ କହିବେ ଯଦି ଦରକାର, ମୁଁ କହିବି, ଆଉ ଥରେ ବନେଇବି ଆଉ ଦେଖେଇବି। ଯେମିତି ଘରେ ଡାଲି ବନାନ୍ତି, ସେଇ ଡାଲି ଆପଣମାନେ ରଖିଥିବେ, ତା ଦେହରେ ଅଟାକୁ ଗୁନ୍ଦି ଦେବେ, ରାଇଟ୍? ତାପରେ ତା ଦେହରେ ଟିକେ ପିଆଜ, ଧନିଆ ପତ୍ର, ଦେନ୍ ଲଙ୍କା ମରିଚ, ତ ସେମିତି ସବୁ ପକେଇକି ତାକୁ ଭଲସେ ମିକ୍ସ କରିଦେବେ। ଆଉ ମିକ୍ସ କଲା ପରେ ଗୋଟେ do ବନେଇକି ଯେମିତି ରୁଟି ଯେମିତି ବେଲନ୍ତି, ସେମିତି ବେଲିକି ଆପଣମାନେ ଡାଲି ପରଟା ଖାଇପାରିବେ। Like, it's really yum. Piyush bathroom ଯାଇଛନ୍ତି। ମୁଁ କହିଲି ଲାଇକ୍ 10ଟା ହେଲାଣି, ମୋତେ ଜୋରସେ ଭୋକ ହେଲାଣି, ତ ମୁଁ ଖାଇଦେଲି। ଆଉ ଆଜି କ'ଣ ହେଇଛି ନା, ଜୁଡ଼ିଓରୁ ଆସିଲା ପରେ ନର୍ମାଲି ଟିକେ ଭୋକ ଲାଗିଲା, ତ ଭାବିଲି କ'ଣ ଖାଇବି। ତ ସିଏ ଖାଉଥିଲେ, ସ୍ନାକ୍ସରେ ଖାଉଥିଲେ ମୁଡ଼କୁ। ତ ମୋତେ ବି ଇଚ୍ଛା ହେଲା, ତ ମୁଁ ବି ଖାଇଦେଲି। ଖାଉ ଖାଉ ଏତେ ଖଣ୍ଡେ ଖାଇଦେଲି। ଆଉ ଏତେ ଖାଇଲା ପରେ ପେଟ ପୁରା ଏମିତି ଗୋଟେ ଅଜୀବ ଲାଗିଲା। ଆଉ ଯେହେତୁ ଡାଲି ଥିଲା, ମୋତେ ଆଜି ରୁଟି ହିଁ ନର୍ମାଲ୍ କରିବାର ଥିଲା, କିନ୍ତୁ ଯେହେତୁ ଡାଲି ସକାଳର ଥିଲା, ତ ମୁଁ କହିଲି ତାକୁ ମୁଁ ବାସି କ'ଣ ପାଇଁକି ରଖିବି, ତ ଡାଲି ରୁଟି କରିଦେବି। ତ ଡାଲି ରୁଟି କରିଦେଲି। ଆଉ କ'ଣ, ବହୁତ ସାରା ପ୍ଲାନ୍ ହେଲା, କୁଆଡ଼େ ଯିବୁ କ'ଣ ନାହିଁ, ବହୁତ କଥା ଡିସ୍କସନ୍ ହେଲୁ ଆମେ। ତ କନକ୍ଲୁଜନ୍ ଏଇଆ ଆସିଲୁ ଯେ କୁଆଡ଼େ ଯିବାନି। ଯେଉଁଦିନ ଆମ ଆନିଭର୍ସରୀ, ସେଦିନ ବସ୍ ମନ୍ଦିର ଯାଇକି ଗୋଟେ ୱାନ୍ ଡେ ପ୍ଲାନ୍ ପାଇଁକି ଯିବା, ଗୋଟେ ଜାଗାକୁ ଭିଜିଟ୍ କରିକି ଆସିବା, ଗୋଟେ ରେଷ୍ଟୁରାଣ୍ଟରେ ଭିଜିଟ୍ କରି ଆସିବା। ତ ଏଇଟା ହିଁ ଆମର ପ୍ଲାନ୍। ଆଉ କିଛି ଉଟି ଫୁଟି କିଛି ପ୍ଲାନ୍ କଲୁନୁ, କାହିଁକିନା ଏମିତି ସଡ଼ନ୍ ପ୍ଲାନ୍ରେ କିଛି ସକ୍ସେସ୍ ହୁଏନି, ତ ସେଥିପାଇଁ। ତ ଗାଇଜ୍, ତ ଏବେ ଏଇଠି ମୁଁ ବ୍ଲଗ୍ଟା ରଖୁଛି। ଆଶା କରେ ଆଜି ମୋର ଯେଉଁ କୁହନ୍ତିନି ପୁରା ଫେଲିୟର୍ ଡେଟା, ଯେଉଁ ମନଟା ଦୁଃଖ ହେଲା, ତ ସେଇ ଡେଟା ଆପଣମାନଙ୍କ ସହିତ ସେୟାର କଲି। କେତେ ଖୁସିରେ ମୁଁ ଚୁଟି ଫୁଟି କଲର୍ କରି, ସାମ୍ପୁ କରି, ଆଇବ୍ରୋ ଫାଇବ୍ରୋ କରି ବାହାରିଥିଲି, ଦେଖିବାକୁ କିଛି ହେଲାନି। ତ ଆକ୍ସେପ୍ଟ କରିକି ମୁଁ ପରଟା ଖାଉଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ପ୍ଲିଜ୍ କିଛି କମେଣ୍ଟ ଦେଇଦେବେ, ଯାହା ବି ଅଛି, ଯାହା ବି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Love you all, bye bye.